ମୋ ମା ପରି କିଏ ହେବ? ମା ନାମେ ସୁଧା, ବାକ୍ୟଟି ବସୁଧା, ଚଚଳ ମମତା ଗାଁରେ। ମୋ ମା ପରି କିଏ ହେବ?
ରାତି ସାରା ଆଜ୍ଞା ଅନିଦ୍ରା ରହିଥିବ। ଦେହରେ କେତେ ଝାଡ଼ା କରିଛି, କେତେ ପରିସ୍ରା କରିଛି, ସବୁ ଆଜ୍ଞା ମା ତାକୁ ସବୁ। କାହିଁକି ଆଜ୍ଞା? ମା ସବୁବେଳେ ଚିନ୍ତା କରେ ଆଜ୍ଞା, 12 ବ୍ରତ 13 ଉପବାସ କରେ ପିଲାର ମଙ୍ଗଳ ପାଇଁ। ପିଲାଟା ବାଧ୍ୟ ବାଟରେ ଗଲେ ତାର କେତେ ଦିଅ ପାଖରେ ଆଜ୍ଞା ହାତ ପାତି ମାନସିକ କରିଥାଏ। କାହିଁକି ମା 10 ମାସ ଗର୍ଭରେ ଧାରଣ କରିଛି, ପେଟରେ ମାରୁଛି ଆଜ୍ଞା, କୋଠାରେ ମାରୁଛି। ତାହେଲେ ରାଉତେ, ଏ ଦୁନିଆ ଭିତରେ ମାର ଜାଗା କେହି ନେଇପାରେ ନା, ମାର ଆସନ ଆଜ୍ଞା କେହି ନେଇପାରେ ନା, ମାର ପ୍ରେମ ଭଲ ପାଇବା କେହି ଭୁଲି ପାରେ ନା, ମାକୁ କିଏ ଆଜ୍ଞା ମୁଣ୍ଡ କରିପାରେ ନା। ଟଙ୍କାର ଗାଦିରେ ଆଜ୍ଞା ଶୁଆଇ ଦେଲେ ଆଜ୍ଞା କରୋଡ଼ପତି ଆଜ୍ଞା ଟଙ୍କାରେ ଛାଉଣି କରିଦେଲେ, ସୁନାରେ ଛାଉଣି କରିଦେଲେ, ଇଏ ମାର ଜାଗା ଆଜ୍ଞା କେହି ନେଇପାରିବ ନା, ମାର ଋଣ ଆଜ୍ଞା କେହି ସୁଝି
ମା ପରି କିଏ ହେବ ରେ? ମା ପରି କିଏ ହେବ? ମା ପରି କିଏ ହେବ ରେ? ମା ପରି କିଏ ହେବ? ମା ନାମେ ସୁଧା, ବାକ୍ୟଟି ବସୁଧା। ମା
ବାକ୍ୟଟି ବସୁଧା।
ମା ନାମେ ସୁଧା, ବାକ୍ୟଟି ବସୁଧା। ମା ନାମେ
ବାକ୍ୟଟି ବସୁଧା।
ଚଚଳ ମମତା ଗାଁରେ। ମା ପରି କିଏ ହେବ? ମା ପରି କିଏ ହେବ ରେ? ମା ପରି କିଏ ହେବ? ପୁଅ ହେଉ ପଛେ ଛୋଟା କଣା, ପୁଅ ହେଉ ପଛେ ଛୋଟା କଣା, ମା ଆଖି ଅଟେ ପୂର୍ଣ୍ଣିମାର ଚାନ୍ଦ। ମା ଆଖି ଅଟେ
ପୂର୍ଣ୍ଣିମାର ଚାନ୍ଦ।
ଆହା, ପୁଅ ହେଉ ପଛେ ଛୋଟା କଣା, ପୁଅ ହେଉ ପଛେ ଛୋଟା କଣା, ମା ଆଖି ଅଟେ ପୂର୍ଣ୍ଣିମାର ଚାନ୍ଦ।
ସେ ପୂର୍ଣ୍ଣିମାର ଚାନ୍ଦ।
ମା ନାମେ ସୁଧା, ବାକ୍ୟଟି ବସୁଧା।
ମା ନାମେ ସୁଧା, ବାକ୍ୟଟି ବସୁଧା।
ମା ନାମେ ସୁଧା,
ଏଇ ହେଉଛି ତୋର ଖେଳ ଘର ଏ ଦୁନିଆରେ। ମା ତ ମା ନାହିଁ ଯାହାର ଆଜ୍ଞା, ତା ନାହିଁ ସାହାରା। ମା ଭଳି ଆଜ୍ଞା କେହି କେବେ ହେଇପାରେ ନା। ମା ହଉଛି ଆଜ୍ଞା ସର୍ବସ୍ୱ ସର୍ବ ସକଳ ଶକ୍ତିର ଆଧାର। ହେଲା ବୁଢା ପୁଅଟା ଯଦି ଆଜ୍ଞା ନଇଁ ନଇଁ ଚାଲୁଥାଏ ଆଜ୍ଞା, ଆଖି ଆଗରେ ଦେଖେ ଆଜ୍ଞା ମା। ଆଜ୍ଞା, ସେଦିନର କଥା ଆଜ୍ଞା ମନେ ପକେଇ ଦବ। ଇଏ ବୁଢା ମା କାଲିକା ଛୁଆଟା ମୋ ଇଏ ଦାଣ୍ଡରେ ଲଙ୍ଗଳା ହେଇ ଆଜ୍ଞା ଦାଣ୍ଡିଆ ମାରୁଥିଲା। କେମିତି ଆଜ୍ଞା? ହେଲା କେଶ ଗୁଡାକ ପାଚି ଯାଇଛି ସିନା, ନଈ ଅଣ୍ଟାଟା ସିନା ନଇଁ ପଡିଛି, ହେଲେ କାଲି ଭଳିଆ ମୋ ଛୁଆଟା ପରା କାଲିକା ଛୁଆଟା। କେମିତି ଆଜ୍ଞା? ହେଲା ପାଚି ଯାଉ କେଶ ନଇଁ ଯା ଓ
କାଲିକା ଛୁଆଟା, ମା ତ କହିବ କାଲିକା ଛୁଆଟା, ମା ତ କହିବ କାଲିକା ଛୁଆଟା।
ପଡ଼ି ଯାଉ ଦାନ୍ତ ଧରିଥା
ଉବାଡ଼ି।
ମା ତ କହିବ
ମା ତ କହିବ ଅନ୍ଧର ଲଉଡ଼ି, ମା ତ କହିବ ଅନ୍ଧର ଲଉଡ଼ି।
ଆଜ୍ଞା, ଇଏ ବୁଢୀ ମାଟା ଯଦି 100 ବର୍ଷର ବୁଢୀ ମାଟା ବଞ୍ଚିଥାଏ, 80 ବର୍ଷର ପୁଅଟାକୁ ଦେଖେ, ଦାନ୍ତ ଗୁଡାକ ପଡିଗଲାଣି, ଚମ ଧୁକୁ ହେଇଗଲାଣି, ବାଡ଼ି ଖଣ୍ଡିଏ ଧରିକି ଆଜ୍ଞା ଚାଲୁଛି। ନଇଁ ନଇଁ ଆଜ୍ଞା ଚାଲିବା ବେଳେ ମା କହୁଥିବ, ଇଏ ପରା ଆଇଲା ମୋ ଅନ୍ଧର ଲଉଡ଼ି, ମୋ ଧନରେ ଖାଇଛି ନା, ଆଉ ଯେତେ ଖାଇଦେଲେ ଜମା ଖାଇ ନାହିଁ। ମା କହୁଥିବ ଖା ଖା। ପୁଅଟା ଆଜ୍ଞା ଯନ୍ତ୍ରଣା ଦଉ, ମାଡ଼ ଦଉ, କଷ୍ଟ ଦଉ, ବାପା ମାକୁ ନ ପୋଷୁ, ଅଲଗା କରିଦେଇ ଖାଇବାକୁ ନ ଦଉ, ତଥାପି ବାପା ମା କେବେ କହିବେ ନା ମୋ ପୁଅଟା ଅବାଧ୍ୟ ଦୁଷ୍ଟ ପୁଅଟା ମରିଯାଉ? କଣ କହିପାରିବେ ବାପା କେବେ ଛାତିରେ ହାତ ରଖି କହିବେ ଅବାଧ୍ୟ ସନ୍ତାନଟା ମୋର ମରିଯାଉ?
ନାଇଁ, ନାଇଁ।
କାହିଁକି?
ନାଇଁ।
ନା ପୂର୍ଣ୍ଣମୀର ଚାନ୍ଦ ଠାରୁ ସୁନ୍ଦର ଆହୁରି ପୁଅଟା ବୋଲିକି ମା ପରା ତାକୁ ପ୍ରମାଣ ଦେଇଛି।
ବା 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 ବା।
ଦାସ କହିଲେ ମା, ମା ହଉଛି ସକଳ ଶକ୍ତିର ଆଧାର। ଇଏ ମା ପରି କିଏ ଅଛି
ଜଗତେ?
ମୋର ଗୁରୁଙ୍କର ଗୁରୁ ହଉଛନ୍ତି ଆଜ୍ଞା ହରିବୋଲ ଦାସ ମହୋଦୟ, ଯାଜପୁର ଜିଲ୍ଲା। ଆପଣମାନେ ବିଚାର କରନ୍ତୁ, ହେଲେ ମା ଭଳିଆ କେହି ହେବେ ନା। ତାଙ୍କର ପାଦ ପଦ୍ମର ଅଭୟ ଚରଣରେ କୋଟି କୋଟି ଅନନ୍ତ କୋଟି ନମସ୍କାର।
ବାବା।
ଏ ଯେ ସ୍ୱର୍ଗରେ ଥାଇ ଟିକେ ଦେଖନ୍ତୁ, ମା ଭଳିଆ ଆଜ୍ଞା କେହି ହେବେ ନା।
ନା ନା।
ହେଲା ମା ପରି କିଏ ଅଛି
ଜଗତେ?
ମା ମମତା ମୋର, ମା ମମତା ମୋର।
ମା ପରି କିଏ ଅଛି ଏ ଜଗତେ? ମା ପରି କିଏ ଅଛି ଏ ଜଗତେ? ମା ମମତା ମୂରତି, ମା ମମତା ମୂରତି, ସ୍ନେହ ମମତାର କରୁଣା ବାରିଧି, ସ୍ନେହ ମମତାର ମାଲୋ।
ଝୁଣ୍ଟି ପଡ଼ିଲେ କାହାକୁ ଡାକିବା?
ମାଲୋ।
ମାଲୋ। ଆଁ?
ମାଲୋ।
ପେଟ ଯନ୍ତ୍ରଣା ହଉଛି।
ହଁ।
ମାଲୋ।
ମମିଲୋ।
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 ମମିଲୋ ଡାକୁଛୁ?
ହଁ।
ମାଲୋ।
ମାଲୋ।
ସ୍ତ୍ରୀ କି ଡାକିବା?
ନା।
ଆଇଏ ପଢା ପିଲା।
ସହଧର୍ମିଣୀ, ଚୁପ୍।
ହଁ।
ସହଧର୍ମିଣୀ ଯିଏ ଆଜ୍ଞା ଦୁଃଖ ସୁଖର ସାଥୀ।
ହଁ।
ଆପଣ ଯୋଉ ମାୟାରେ ଜଡ଼ିତ ହେବେ, ଚିନ୍ତା କରନ୍ତି, ଏ ଦୁନିଆ ଭିତରେ ସବୁଠାରୁ ଆମେ ଭାବୁଛେ ଆପଣାର ଲୋକ ହଉଛି ଆଜ୍ଞା ପତ୍ନୀ, ମାନେ ସ୍ତ୍ରୀ। କାର୍ଯ୍ୟେଷୁ ମନ୍ତ୍ରୀ, କର୍ଣେଷୁ ଦାସୀ, ସ୍ନେହେଷୁ ମାତା, ସହଧର୍ମେଷୁ ପତ୍ନୀ, ଶୟନେଷୁ ବେଶ୍ୟା।
ମାତା। ପତ୍ନୀ। ବେଶ୍ୟା।
ଏଇ
ବେଶ୍ୟା।
ତାହେଲେ ଏତେ କାର୍ଯ୍ୟରେ ରହିଛି, ତାର ସ୍ଥାନ ରହିଛି। ମାନେ କାର୍ଯ୍ୟ କଲା ବେଳେ ମନ୍ତ୍ରୀ ଭଳିଆ ଉପଦେଶ ଦେବ, ଇଏ ଏଇ କାମଟା କରୁଛ କାହିଁକି ନା ଭୁଲ ହେଇଯିବ, ଏ ବାଟରେ ଯାଅ ନା। କିଏ ସେ? ସେ ପ୍ରକୃତର ପତ୍ନୀ, ପ୍ରକୃତ ସ୍ତ୍ରୀ ଯିଏ, ସେ ସବୁ ଭଳିଆ ସବୁବେଳେ ମନ୍ତ୍ରୀ ଭଳିଆ ଉପଦେଶ ଦେବ। ଆଉ ଯିଏ ଆଜ୍ଞା ବିପତି ନାରୀ, ବେଚାରୁଣୀ ନାରୀ, ସ୍ୱାମୀ ଅବାଟରେ ଯାଉ, ଚୋରି କରୁ, ଡକାୟତ କରୁ, ତାର ଆଜ୍ଞା ଫରକ ପଡ଼େ ନା। କେବେ ଫରକ ପଡ଼ିବ? ହଁ? କେଉଁ ନାରୀ ଥିଲେ ବାସେ, କେଉଁ ନାରୀ ଥିଲେ ନାସେ। ଭାଇ ବୁଝୁଛନ୍ତି ନା? ସମସ୍ତେ କହିବେ ନା ଆମ ସ୍ତ୍ରୀ ସତୀ, ଆମ ସ୍ତ୍ରୀ ଭଲ।
ତାଙ୍କରି ଘରେ।
ଏଇଆ ନୁହେଁ କି ଆଜ୍ଞା? ସଂସାରର ମତ, ତା ସ୍ତ୍ରୀଟା ଯେତେ ଦୁଷ୍ଟ ହଉ, ଦୋଚାରୁଣୀ ହଉ, ପରପୁରୁଷର ପ୍ରେମ କରୁ, ତଥାପି ସେ ସ୍ୱାମୀ ଜଣକ କହିବ ନା ମୋ ସ୍ତ୍ରୀ ଭଲ।
ଦୁଷ୍ଟ। ଆ ମୋ ଘରେ ସେଇଆ, ମୋ ସ୍ତ୍ରୀ ମତେ ମାନୁନାହିଁ।
ହଇରେ ଝାଡା ଖିଆ, କୁଆଡେ ଆଇଛୁ କହିଲୁ?
ହଁ। ଆରେ ମୁଁ ସେ ମୋ କଥା କହୁଛନ୍ତି ବୋଲି ମୁଁ କହୁଛି।
ଏଇ ତମ କଥା କେତେବେଳେ କହିଲି?
ନା, ମୋ କଥା କହିଲନି ନା।
ମୁଁ ତମ ଘର କଥା କହିଛି?
ଓହୋ।
ସେ ଗାଲୁଆ ଲୋକ।
ଆମ ଘରକୁ ଯାଇଥିଲେ, ମୋ ସ୍ତ୍ରୀ ମତେ ମାନୁନି, କହିଲା ଦେଖେ ମୁଁ ତୋ ଠାରୁ ବଡ। ମୁଁ କହିଲି ହଁ, ମୋ ସ୍ତ୍ରୀ ମୋ ଠାରୁ ବଡ ନୁହେଁ, କଣ ଗାଁ ବାଲା ଠାରୁ ବଡ?
ନା ନା, ତମେ ଯେତେବେଳେ ବିବାହ କଲ, ତମେ ଜାଣିପାରିଲନି ତମ ସ୍ତ୍ରୀ ବଡ କି
ମୋ ସ୍ତ୍ରୀ ବା ମୋ ଠାରୁ 2 ଇଞ୍ଚ ବଡ କହୁଛି, ସଦାବେଳେ ପାଇଁ ବଡ ବଡ କହୁଛି।
ଏ ଉଚ୍ଚାରେ ବଡ।
ଉଚ୍ଚାରେ ବଡ। ଆଉ ମୁଁ କହିଲି ହଁ, ତୁ ବଡ। ଆଉ
ଆଚ୍ଛା, ତମ ସ୍ତ୍ରୀ କଣ କରୁଛି?
ସେ ଏଲବିଟି।
କଣ ଏମିତି?
ଏଲବିଟିରେ ଇଟା ପକଉଛି।
ମୁଁ ତ ୟାଙ୍କର କାମ କରି କହୁଛି, ଇଟା ପକଉଛି, ଇଏ କି କଥା?
ଏଲବିଟି ଇଟା ପକଉଛି।
ଏଇ ରାଉତେ, ସେ କଥା ଛାଡ।
ଆଜ୍ଞା। ଆଉ ହଁ।
ସ୍ତ୍ରୀ ସବୁବେଳେ ସତୀ ହବା ଦରକାର।
ହଁ।
କୁହ ନା।
ମାନେ ଘରକୁ ଗୋଟାଏ ମନ୍ଦିର ଭାବିବା ଦରକାର।
ଆଚ୍ଛା।
ଗୋଟାଏ ଏଇ ଯୋଉ ମାଳଟି ପକେଇଛ, ଆମର ମା ମାନେ ଶ୍ରଦ୍ଧାରେ ଯୋଉ ମାଳ ଆଣିକି ଦେଲେ, କେତେ ପ୍ରକାର ଫୁଲ ଗୁନ୍ଥା ହେଇଛି?
ହଁ। ଦେଲେ। ଇଏ ତିନି ଚାରି ରକମର ଫୁଲ ଆଉ। ହଁ।
ଗୁନ୍ଥା ହେଇଛି।
ଗୁନ୍ଥା ହେଇଛି ଆଉ।
ସୂତା କେତୁଟା?
ନା, ସୂତା ଗୋଟିଏ ଆଉ।
ଗୋଟାଏ ସୂତା।
ଗୋଟାଏ ସୂତା।
ତାହେଲେ ଗୋଟାଏ ସୂତା ସୂତିରେ ଗଳେଇ ଦେଲେ।
ହଁ। ଗଳେଇ ଦେଲେ।
ଅନେକ ପ୍ରକାର ଫୁଲ ଆଣିକି ଗୁନ୍ଥିଦେଲେ।
ଓହୋ। ଗୁନ୍ଥିଲେ।
ମାଳାଟି ହେଲା ଗୋଟାଏ।
ଗୋଟାଏ।
ଠିକ ନା ଆଜ୍ଞା?
ହଁ।
ତାହେଲେ ଏ ପାଞ୍ଚ ଜଣ
ଇଏ କି?
ଏକ କିଏ?
ମାନେ ଇଏ ସୂତା କରିଦଉଛି ଇଏ କି?
ତାହେଲେ କଣ ବୁଝିଲ ନା?
ହଁ।
କଣ ବୁଝିଲ, ମତେ ବୁଝେଇଲ।
ମାନେ ଇଏ ଫୁଲକୁ ଗୋଟିଏ ଜଣେ ସ୍ତ୍ରୀ।
ସ୍ତ୍ରୀ ହଉଛି ଜଣେ, ପରିବାର ହଉଛନ୍ତି ପାଞ୍ଚ ଜଣ।
ହଁ।
ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ନଣନ୍ଦ, ଦିଅର ଇତ୍ୟାଦି ଯେତେ ରହିଲେ, ସେମାନେ ହେଲେ ପାଞ୍ଚ ପ୍ରକାର ଫୁଲ।
ହଁ। ଆଚ୍ଛା।
ସ୍ତ୍ରୀ ହଉଛି ଗୋଟାଏ ସୂତା।
ବାସ୍, ବାସ୍। ସାରେ, ସତ କଥା, ମୋ ସ୍ତ୍ରୀ ସେଇଆ ଭାବିଛି। ଆରେ ଯିଏ ଆସୁଛି ତାର ସବୁ। ହଁ। ଦେଖନ୍ତୁ, ମାନେ ଗାଁରେ ଯେତିକି ପିଲା ଛୁଆ ଆସୁଛନ୍ତି, ବୁଢା ବୁଢୀ ପିଲା ଛୁଆ ଯେତେ ଆସୁଛନ୍ତି, ସମସ୍ତେ ସେ ଆଦର କରୁଛି। ଆଉ ମୁଁ କହିଲି ହଁ, ଏଇ ତ ଆଉ ଏଇ ସେ ସମସ୍ତଙ୍କୁ ଗୁନ୍ଥିକି ରଖିଛି। ଆଉ ସେ କାହାକୁ ଛାଡୁନାହିଁ, ବୁଢାକୁ ଛାଡୁନାହିଁ, ବୁଢୀକି ଛାଡୁନାହିଁ, ଟୋକାକୁ ଛାଡୁନାହିଁ।
ଆଚ୍ଛା, ତମ ସ୍ତ୍ରୀ କିଏ କି?
ସିଏ ହଉଛି ବା ଆଶା।
ହଁ, ତମ ସ୍ତ୍ରୀ ଅଛନ୍ତି ଆଶା।
ଆଶା।
ଶୁଣ, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଓହୋ।
ସମସ୍ତଙ୍କର ଭଲ ମନ୍ଦ ଦାୟିତ୍ୱ, ରୋଗ ନିରାକରଣ ପାଇଁ ସେ ଦାୟିତ୍ୱଟା ଦିଆଯାଇଛି ବୋଲି ବୃଦ୍ଧ ହୁଅନ୍ତୁ, ପିଲା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ମା ହୁଅନ୍ତୁ, ବାବା ହୁଅନ୍ତୁ, ସମସ୍ତଙ୍କୁ ମାନେ ବୁଝିବା ତାଙ୍କର କର୍ତ୍ତବ୍ୟ। କାହାର କୋଉ ରୋଗ, ରୋଗ ନିରାକରଣ ପାଇଁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ହଁ ହଁ ହଁ
ଆଗରୁ ଥିଲେ ଧାଇମା, ଏବେ ଅଛନ୍ତି ଆଶା ଦିଦି।
ଆଶା ଦିଦି।
ତେଣୁ ଶୁଣ ରାଉତେ, ସେ କଥା କହୁନି।
ହଁ, ହଁ। ଓ।
କାର୍ଯ୍ୟ କଲା ବେଳେ ମନ୍ତ୍ରୀ ଭଳିଆ ଉପଦେଶ ଦିଏ।
ବାସ୍, ବାସ୍। ହଁ।
ଆଁ?
ହଁ।
ଆଉ କଣ?
ଇରି।
କାର୍ଯ୍ୟେଷୁ ମନ୍ତ୍ରୀ, ଶୟନେଷୁ ଦାସୀ, ନିଜ ଗୃହର କାମ କଲା ବେଳେ ସିଏ ଆଜ୍ଞା କେବେ ଅଳସ ହୁଏ ନା।
ହଁ। ଦାସୀ। ନା।
ନିଜକୁ ଆଜ୍ଞା ଦାସୀ ରୂପେ ଖଟାଇଥାଏ। କେହି କେହି ସ୍ତ୍ରୀ ଅଛନ୍ତି, ହଇଏ ମୁଁ ଏତେ କାମ କରିବି, ମୋ କଙ୍କାଳ ପିଠି କଣ ହେଇଗଲାଣି, ମୁଁ ତମ ଘରର ଏତେ କାମ କରିପାରିବି, ଆଇଲା ବେଳକୁ ତମର ସମସ୍ତେ ଖାଇବେ, ମୁଁ ଏକାଟିଆ କରିବି, ଏଇଆ ନା?
ହଁ। ନା ସାର୍।
ମୋ ସ୍ତ୍ରୀ ମାନିବାକୁ ପଡିବ ଆଉ।
ଆଉ
କେତେ କାମ କରୁଛି, ଗାଁକୁ କେତେବେଳେ ଯାଉଛି, ବ୍ଲକ କେତେବେଳେ ଯାଉଛି, କୁଟା ଆଣିବାକୁ ପଳଉଛି, ଧାନ ଉଁସଉଛି।
ଛେଳି
କୁଟା ଆଣିବାକୁ
ମୋ
10 କାମ
ଯାଉଛି
ସ୍ତ୍ରୀ,
କରୁଛି ଆଉ।
ତମ ସ୍ତ୍ରୀ କୁଟା ଆଣିବାକୁ ଯାଉଛି।
ମୋ ସ୍ତ୍ରୀ ପଳଉଛି, କେତେ ଧନ୍ଦା କରୁଛି, ମୋ ମୁଣ୍ଡ ହେଡ ହେଇଯାଉଛି।
ମସିନି ଲୋ ମସିନି ଲୋ, ଗୁଣ୍ଡା ଖାଉଛି।
ହଁ, ଓ
ତାଙ୍କ ମୁଁ ଥରେ ଯାଇଥିଲି,
ଆହା, ମୋ ସ୍ତ୍ରୀ ସାରେ, ମୋ ସ୍ତ୍ରୀର କି ଗର୍ଭ ନା ମୋର କି ଗର୍ଭ?
ଓହୋ, ତୁମର
ଗର୍ବ, ଗର୍ବ।
ହଁ, ଗର୍ବ, ହଁ ହଁ। ଓ ହଁ
ସେଇଥିପାଇଁ ଅନାନି, ଇଏ ଗଲାବେଳକୁ ତା ସ୍ତ୍ରୀ ଶାନ୍ତିରେ
ଆରେ ରାଉତେ, ସତରେ ତମ ସ୍ତ୍ରୀ ଯାଉଛି ନା ସେ କଣ ବିଲ ବାଡିକି
ଆଜ୍ଞା,
ସାରେ,
ସବୁଆଡେ
ଆପଣ ବିଶ୍ୱାସ କରିବେନି।
ସାରେ, ମୁଁ ଆଜି ଯେତେବେଳେ ଆପଣ କହିଲେ ପାଲା କଥା, ମୁଁ କହିଲି ଯାଇକି ପହଞ୍ଚିଲି ତାଙ୍କ ଘରେ।
କେତେ ଆଜ୍ଞା।
ଆପଣଙ୍କ ଘର କତିରୁ ତାଙ୍କ ଘର ବହୁତ ଦୂର।
ହଁ ହଁ
ମୁଁ ଯାଇ ପଚାରିଲି, ହଁ ସଡୁ ଭାଇ, ଆଜି କୋଉଠି ପାଲା ଅଛି, ସାରେ ଅଛନ୍ତି ନା ଘରେ? ସେ କହିଲେ ସାରେ ତ ଆମ ଘର କତିରୁ ବହୁତ ଦୂର। ଆଉ ସିଏ କହିଲେ ସେ ଯାଇଛନ୍ତି ଗୁଣ୍ଡା ଖୁଣ୍ଟିବା ପାଇଁ। ମୁଁ କହିଲି କି ବଡ ତୁମ ସାରେ ଗୁଣ୍ଡା ଖୁଣ୍ଟି
ଆଚ୍ଛା, ଇଏ ରାଉତେ, ପାଲା ଗାଇକି ଯୋଉ ଟଙ୍କା ନଉଛ
ହଁ,
ବାରିଆ ପଦା ଶୁଣେଇଲେ ବାରିଆ ପଦା।
କଣ କରୁଛ?
ମୋ ନା
ଏ ପରା ଆମର ସବୁ ଉଜ୍ଜଳା କରିକି ଦଉଛନ୍ତି ଗ୍ୟାସ, ତମେ ଜାଣିପାରୁନ।
ମୁଁ ସାରେ ଡାକେ।
ହଁ ହଁ ହଁ,
ଆଉ ଏ ସିନା ସବୁ ମାନେ ସେଇ ସମୟ କୁଟା ଆଣୁଛ, ଝାଡ଼ା ଆଣୁଛ, କଣ
ଏଇ ମିଛ କଥା କହୁଛି ବୋଲି ପାଲାକୁ ଆସିକି ଇଏ ତ ଯାଉ,
ଗରିବ ଲୋକ। ହଁ
ସ୍ତ୍ରୀ ନାଁରେ ବଦନାମ ଦିଅ ନା, ଭଲ କଥା କୁହ।
ଇଏ ଯାଉ।
ଶୁଣ, ସ୍ତ୍ରୀକୁ ଟିକେ ସମ୍ମାନ ଦିଅ, ନାରୀ ଜାତିକୁ ଟିକେ ସମ୍ମାନ ଦିଅ।
ହଁ ହଁ, ଆଚ୍ଛା ଆଚ୍ଛା, ହଉ ହଉ ହଉ,
ନାରୀ ସବୁବେଳେ ଆଗରେ।
ଯେତେବେଳେ ମିଛ କଥା କହୁଛି ବୋଲି।
ହଁ ଆଗରେ ବାପା, ହଁ ହଁ ହଁ, ସ୍ଥିତି ପ୍ରଳୟ,
ନାରୀ ହଉଛି ସୃଷ୍ଟି, ନାରୀ ହଉଛି ସ୍ଥିତି, ନାରୀ ହଉଛି ପ୍ରଳୟ। ଗଲେ ଆଉ ଛଚୁରୀ ମୁଠାର ପିଠିଟା ରହିବ ନା,
ନା ନା ନା,
ଆ ସେ
ରହିବ?
ଏଇ
ଏମିତି ବଦନାମ କଥା କହିଲେ ରହିବ?
ନା,
ଝିଅ କହୁଛି, ଝିଅ କହୁଛି।
ଗାଲୁଆ କଥା କୁହନା।
ନାରୀ ଉପରେ ଆଉ।
ସହଧର୍ମ ପତ୍ନୀ ସ୍ତ୍ରୀ ଆଜ୍ଞା ଦୁଃଖ ସୁଖର ସାଥୀ।
ହଁ ହଁ ହଁ,
ଦୁଃଖରେ ଯିଏ ଭାଗି ହେଲା, ସୁଖରେ ଯିଏ ଭାଗି ହେଲା, ହେଲା ରାଜା ହେଲେ ରାଣୀ ହବ, ଯୋଗୀ ହେଲେ ଯୋଗିଆଣୀ ହବ, କେଳା ହେଲେ କେଳୁଣୀ ହବ, ଭିକାରୀ ହେଲେ ଭିକାରୁଣୀ ହବ।
ହବ, ଯୋଗିଆଣୀ ହବ, କେଲୁଣି ହବ, ହବ, ହଁ,
ଯୋଉ ସ୍ତ୍ରୀ ସିଏ ହଉଛି ଆଜ୍ଞା ପ୍ରକୃତର ପତ୍ନୀ, ସହଧର୍ମେଶ ପତ୍ନୀ।
ପତ୍ନୀ,
ସ୍ତ୍ରୀ ହେଲେ ଶାଳୀ ହବ, ସ୍ତ୍ରୀ ହେଲେ ଶାଳୀ ହବ,
ହଁ
ଆଉ ସେ ଜାଣିଛି ଆଉ।
ତାହେଲେ ମୋ ମା ମାନେ, ବାପା ମାନେ, ଭାଇମାନେ ଟିକେ ଧ୍ୟାନ ଦେବେ,
ଶାଳୀ ହେଲେ ସ୍ତ୍ରୀ ହବ।
ହଁ।
ଆପଣମାନେ ବିଚାର କରନ୍ତୁ। କହିବାର ତାତ୍ପର୍ଯ୍ୟ କିନ୍ତୁ ମାର ଜାଗା ନେଇପାରିବ ନା। ସ୍ତ୍ରୀ ଆଜ୍ଞା ଯେତେ ଭଲ ହଉ, ମୁଁ କହିଛି ଆଜ୍ଞା, କେଉଁ ନାରୀ ଥିଲେ ବାସେ, କେଉଁ ନାରୀ ଥିଲେ ନାସେ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ପଳା ପାଇ, କେଉଁ ନାରୀ ଥିଲେ ବାସି ତେଜ ନ ମିଳଇ।
ଭାଇ
ଏ
ବଳରାମ ଦାସ ଲେଖିଛନ୍ତି ଆଜ୍ଞା ଲକ୍ଷ୍ମୀପୁରାଣରେ ଆଜ୍ଞା, କେଉଁ ନାରୀ ଥିଲେ ଆଜ୍ଞା ବାସି ତେଜ ମିଳିବ ନା, ଅନ୍ନ ଜଳ ମିଳିବ ନା, ଦାରିଦ୍ର୍ୟ ଆଜ୍ଞା ଘୁଚିବ ନା, ଆପଣମାନଙ୍କ କଢ ଆଜ୍ଞା ରହିବ। କାହିଁକି ନା ପରକୀୟା ପ୍ରେମ କଲେ, ପରପୁରୁଷରେ ମନ ଦେଲେ, ସ୍ୱାମୀକୁ ଇହ ପରକାଳର ଦେବତା ବୋଲି ପୂଜା ନ କଲେ, ପରିବାରକୁ ଶାନ୍ତିରେ ରଖେଇ ନଦେଲେ, ଗୁରୁ ଗୁରୁଜନ ନ ମାନିଲେ, ଅଶାନ୍ତି ଘଟିବ।
କାହିଁକି ତାଙ୍କ ବୋଉ, ତାଙ୍କ ବୋଉ, ତାଙ୍କର ବୋଉ
କାହା ବୋହୂ? ଲକ୍ଷ୍ମୀ ନାରାୟଣ ଘରୁ ବାହାରି ଯିବେ, ଅଧର୍ମ ଘଟିବ, ଅନ୍ୟାୟ ହବ, ଅଘଟଣ ଘଟିବ, ଗୋଟାଏ ପରେ ଗୋଟାଏ ଆଜ୍ଞା ବିପଦ ମାଡ଼ି ଆସିବ।
ଘଟୁଛି ଘଟଣା।
ହବ ନା ଆଜ୍ଞା? ଆପଣମାନେ ବାଟ ତାର ଅଛି, ଏବେ ବେଳ ଅଛି, ବୁଝାନ୍ତୁ। କାହିଁକି ନା ସ୍ତ୍ରୀ ହଉଛି ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରବ୍ଧି ତନୟା ରମା। ଇଏ ଏ ମାଙ୍କର ଜାଗା ଯିଏ ନେଇଛି। ନାରୀ ଆଜ୍ଞା ଚାରି ପ୍ରକାର। ନାରୀ ହଉଛି ହସ୍ତିନୀ, ନାରୀ ହଉଛି ଚିତ୍ରିଣୀ, ନାରୀ ହଉଛି ପଦ୍ମିନୀ, ନାରୀ ହଉଛି ଶଙ୍ଖିନୀ। ଚାରି ପ୍ରକାର। ପଦ୍ମିନୀ ରୂପକ ଯୋଉ ନାରୀମାନେ ସବୁବେଳେ ପ୍ରଭୁଙ୍କର ଆଶ୍ରିତରେ ରହନ୍ତି, ସ୍ୱାମୀର ସେବା କରନ୍ତି, ଦାନ ଧ୍ୟାନ କରନ୍ତି, ସାଧୁ ସେବା କରନ୍ତି, ଗୁରୁ ଗୁରୁଜନ ମାନନ୍ତି, ତାହେଲେ ଲକ୍ଷ୍ମୀ ଏ ଗୃହରୁ ଆଜ୍ଞା ଛାଡ଼ିବେ ନା, ଅନ୍ନଜଳର ଅଭାବ ରହିବ ନା ଆଜ୍ଞା।
ଆଚ୍ଛା, ହଁ।
ସବୁ ଆପଣମାନଙ୍କର ଆଜ୍ଞା ଧୀରେ ଧୀରେ ଉତ୍ତରୋତ୍ତର ଉନ୍ନତି ହବ।
ଆଚ୍ଛା, ତାଙ୍କ ଠାରୁ କିଛି ଗନ୍ଧ ବାହାରେ ନା?
ତୁ ସବୁ ଟେଷ୍ଟ କରିବୁ।
ପଦ୍ମିନୀ ପଦ୍ମଗନ୍ଧାସ ତାହେଲେ ଥାଉ, ତୁ ଆଉ ଏତେ କଥା କହୁଛୁ ନା।
ହଉ, କାଲିକି ଆଉ ରାତି ହେଲେ ଆମେ କହିବା ଆଉ।
ହଉ, ତାହେଲେ ମୋ ମା ମାନେ, ବାପା ମାନେ ଟିକେ ହୃଦବୋଧ କରନ୍ତୁ। ପିଲାଟିକୁ ଆଜ୍ଞା ଧରିଛନ୍ତି ରାଜା ଶବର, ଗଲା ପତ୍ନୀଟିକୁ ଆଜ୍ଞା ଧରି ଆଜ୍ଞା ମନ ଦୁଃଖରେ ପ୍ରାଣ ବିକଳରେ ଆଜ୍ଞା କାନ୍ଦି କାନ୍ଦି ଡାକନ୍ତି, ହେ ପ୍ରଭୁ ବିଶ୍ୱ ଚିନ୍ତାମଣି,
ହଁ ହଁ।
ଯେତେ ଦୁଃଖ ଦେଲେ କଣ ହବ, ମୁଁ କେବେ ଭାଙ୍ଗି